ବାବୁ, ପ୍ଲିଜ କିଛି କୁହ। କହିବେ ଭିତରେ ବସିକି ଏପଟେ।
ଘରକୁ ଫେରିଲେ ଘରର ପୁଅ। ନିଜ ଲୋକଙ୍କ କଥା ବୁଝିପାରିଲେ ଅଭିନେତା ବାବୁସାନ୍ ମହାନ୍ତି। ଚେନ୍ନାଇରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ବାବୁସାନ୍ ଗଣମାଧ୍ୟମକୁ ଦେଇଥିବା ପ୍ରତିକ୍ରିୟାକୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଆଜି ବାବୁସାନ୍ ମହାନ୍ତି ବିମାନ ବନ୍ଦରରେ ଦେଇଥିବା ପ୍ରତିକ୍ରିୟା ଏବେ ଅନେକାଂଶରେ ବାବୁସାନଙ୍କ ପ୍ରଶଂସକଙ୍କୁ ହାଲକା କରିଦେଇଛି। କାରଣ କେବେ ବାବୁସାନ୍ ଓଡ଼ିଶା ଫେରିବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଯେହେତୁ ଦମନ ଟିମ୍ ଓଡ଼ିଶା ଫେରିଥିଲେ, ବାବୁସାନ୍ ଫେରି ନଥିଲେ। ବାବୁସାନ୍ କେବେ ଘରକୁ ଫେରିବେ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। ସେହି କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବାବୁ ନିଜେ। ଆଜି ବାବୁସାନ୍ ଓଡ଼ିଶା ଫେରିବା ପରେ ବିମାନ ବନ୍ଦରରେ ଗଣମାଧ୍ୟମକୁ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି, ମୁଁ ପ୍ରଥମେ ମୋ ବାପା ମାଙ୍କୁ ଭେଟିବି, ତାପରେ ଯାହା କହିବି। କହି ରଖୁଛୁ, ପୂର୍ବରୁ ମା ଅପରାଜିତା ମହାନ୍ତି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ବାବୁସାନ୍ ବହୁତ ଭଲ ପିଲା, ସେ ନିଜ ପରିବାରକୁ ବହୁତ ଭଲ ପାଆନ୍ତି। ସ୍ତ୍ରୀ, ପିଲା, ବାପା ମା ସମସ୍ତଙ୍କୁ ସେ ସ୍ନେହ କରନ୍ତି। ମାତ୍ର କୁସଙ୍ଗତରେ ପଡ଼ି ବାବୁସାନ୍ ପରିବାରଠାରୁ ଦୂରେଇ ଯାଇଥିବା ପରୋକ୍ଷରେ କହିଥିଲେ ମା ଅପରାଜିତା। ବାବୁ ନିଜ ପରିବାର ପାଖକୁ ଫେରି ଆସନ୍ତୁ ବୋଲି କୋହଭରା କଣ୍ଠରେ କହିଥିଲେ ଅପରାଜିତା। ତେବେ ଆଜି ସେମିତି କିଛି ଘଟଣା ଦେଖିବାକୁ ମିଳିଥିଲା। ବାବୁସାନ୍ ବିମାନ ବନ୍ଦରରୁ ଓହ୍ଲାଇ ସିଧାସଳଖ ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ନିଜ ବାପା ମା ରହୁଥିବା ଘରକୁ ଯାଇଥିଲେ। ସେଠାରେ ମା ଅପରାଜିତା ଓ ବାପାଙ୍କୁ ଭେଟି ଆଲୋଚନା କରିଛନ୍ତି। ତେବେ ସେ ଯାହା ବି ହଉ, ଏବେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଘରକୁ ଫେରିଲେ ଘରର ପୁଅ।